मेरी खुली खुली लटों को सुलझा दे तुम अपनी उंगलियों से, तू यूं ना फेर नज़र। ହଁ, ମୋତେ ମାନେ ଅର୍ଦି କଲର୍ସ, ବ୍ରାଉନ୍ ହେଇଗଲା, ଗ୍ରୀନ୍ ହେଇଗଲା, ଏମିତି ସବୁ କଲର୍ ବହୁତ ପସନ୍ଦ। ମୁଁ ବହୁତ ସିମ୍ପଲ୍।
ପଡ଼ିବନି ନା ପଡ଼ୁନାହିଁ? ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ଭାବିଲେ ମୋ ସହିତ କିଏ ଅଛନ୍ତି? ଆଜି ମୋ ସହିତ ଅଛନ୍ତି, ଯେତେବେଳେ ଆପଣ ରିଲ୍ ସ୍କ୍ରୋଲ୍ କରୁଛନ୍ତି, ୟୁଟ୍ୟୁବ୍ ସ୍କ୍ରୋଲ୍ କରୁଛନ୍ତି, ଯାହାଙ୍କ ଭିଡ଼ିଓ ଆସୁଛି ଆଉ ଆପଣମାନେ ବହୁତ ପସନ୍ଦ କରୁଛନ୍ତି ତାଙ୍କ ସ୍ୱରକୁ ଆଉ ତାଙ୍କ ଗୀତ ଗାଇବାର ଅନ୍ଦାଜକୁ, ତାଙ୍କର ସବୁ ଗୀତକୁ ପସନ୍ଦ କରୁଛନ୍ତି, ବର୍ଣ୍ଣାଳୀ ହୋତା ମୋ ସହିତ ଅଛନ୍ତି। ବର୍ଣ୍ଣାଳୀ, ପ୍ରଥମତଃ ବହୁତ ବହୁତ ସ୍ୱାଗତ ଦିନାଙ୍କ ଟିଭିକୁ।
Thank you so much. Jay Jagannath and thank you so much ମୋତେ ଆଜି ନେଇଥିବାରୁ।
ବର୍ଣ୍ଣାଳୀ, ଆମର ଯେଉଁମାନେ ସବୁ ଆର୍ଟିଷ୍ଟ ଅଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ, ସିଙ୍ଗର ହେଲେ, ସେମାନେ ତାଙ୍କ ଡେଲି ବେସିସ୍ରେ ଯେଉଁ ବ୍ୟାଗ୍ କ୍ୟାରି କରନ୍ତି, ସେ ବ୍ୟାଗ୍ରେ ସେମାନେ କ'ଣ କ'ଣ କ୍ୟାରି କରନ୍ତି ଆମେ ଟିକେ ଦର୍ଶକମାନଙ୍କୁ ଦେଖାଉ। ତ ତମର ଯଦି ଆଜି ପରମିସନ୍ ଅଛି, ତାହେଲେ ଦର୍ଶକମାନେ ଦେଖିବେ ସବୁଆଡ଼େ ଟ୍ରେଣ୍ଡରେ ଚାଲିଥିବା ସିଙ୍ଗର ବର୍ଣ୍ଣାଳୀ ହୋତାଙ୍କ ବ୍ୟାଗ୍ରେ ଆଜି କ'ଣ ଅଛି।
ଡେଫିନେଟଲି ଦେଖନ୍ତୁ, because ବହୁତ ହି ସିମ୍ପଲ୍, ବହୁତ ହି ଗୋଟେ ଷ୍ଟୁଡେଣ୍ଟ ଭଳି ଭାଇବ୍ ଆସିବ, ସୋ ଦେଖି ନିଅନ୍ତୁ।
ନିହାତି ଭାବରେ ପ୍ରଥମେ ତ ବର୍ଣ୍ଣାଳୀଙ୍କ ବ୍ୟାଗ୍ ଦେଖିବା। ମୁଁ ତ ଦେଖିକି ନିଜେ ସକ୍ଡ, ଆପଣମାନେ ବି ବର୍ତ୍ତମାନ ସକ୍ଡ ହୁଅନ୍ତୁ। ବର୍ଣ୍ଣାଳୀ, ଟିକେ ଦେଖିବେ କ୍ୟାମେରାରେ।
ହଁ, ୱେଲ୍,
ଏଇଟା ହେଉଛି ବର୍ଣ୍ଣାଳୀଙ୍କର ବଡ଼ ବ୍ୟାଗ୍। ବର୍ଣ୍ଣାଳୀ, ଏମିତି ବ୍ୟାଗ୍ କ'ଣ ପାଇଁ
ମୁଁ ଆକ୍ଚୁଆଲି ମୋର ମାନେ ବେଶୀ ମୋର ଲ୍ୟାପଟପ୍ ହେଉଛି ମ୍ୟାଣ୍ଡେଟରୀ। ମୁଁ ଯେଉଁଠିକି ବି ଯାଏ, ମୋ ଲ୍ୟାପଟପ୍ ଡେଫିନେଟଲି ମୋ ସାଥିରେ ରହିବ। ତ ସେଥିପାଇଁ ବଡ଼ ବ୍ୟାକ୍ ପ୍ୟାକ୍ କ୍ୟାରି କରେ ସବୁବେଳେ। ଇନଫ୍ୟାକ୍ଟ ମୁଁ ଶୋଜ୍କୁ ବି ଯେତେବେଳେ ଯାଏ, କେହି ନା କେହି ମୋ ସାଙ୍ଗରେ ମୋ ବ୍ୟାକ୍ ପ୍ୟାକ୍ ନେଇଥିବ ଯେମିତି।
ସାଙ୍ଗରେ ନେଇକି ଯାଆନ୍ତି?
ହଁ, ଡେଫିନେଟଲି।
କିଏ ସାଧାରଣତଃ କିଏ ଥାଆନ୍ତି ସାଥିରେ?
ସାଧାରଣତଃ ମମ୍ମା କି ବାବା ଯାଆନ୍ତି ଅର୍ ଏଲ୍ସ ଭାଇ ଯାଆନ୍ତି, ମୋ କଜିନ୍ ବ୍ରଦର। ତ ତାଙ୍କ ହାତରେ ସବୁବେଳେ ମୋ ବ୍ୟାକ୍ ପ୍ୟାକ୍ଟି ଥାଏ।
ସାଥିରେ ଯେଉଁ ସବୁବେଳେ ଗୁଚିର ହେଲା କି ଅଲଗା ଲେଭିସ୍ର ହେଲା, ଅଲଗା କୌଣସି କମ୍ପାନୀର ଯେଉଁ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ପୁରା ହ୍ୟାଣ୍ଡ ବ୍ୟାଗ୍ ସବୁ।
ମୁଁ ହ୍ୟାଣ୍ଡବ୍ୟାଗ୍ସର ଜମା ବି ବଡ଼ ଫ୍ୟାନ୍ ନୁହଁ, because ମୋ ଲ୍ୟାପଟପ୍ ଫିଟ୍ ଆସେନି। ଫର୍ଷ୍ଟ ଥିଙ୍ଗ, ମୋ ଲ୍ୟାପଟପ୍ଟା ମ୍ୟାଣ୍ଡେଟରୀ, ମୋ ଲ୍ୟାପଟପ୍, ଡାଏରୀ, ଏ ଦୁଇଟାକ ମ୍ୟାଣ୍ଡେଟରୀ।
ଲ୍ୟାପଟପ୍ ଫାର୍ଷ୍ଟ ଥିଙ୍ଗ।
ତ I always need a backpack.
ଠିକ୍ ଅଛି, ତାହେଲେ ବର୍ଣ୍ଣାଳୀଙ୍କର ଏ ବଡ଼ ବ୍ୟାଗ୍କୁ ଆମେ ଦେଖିବା। ଏଇଟା କେଉଁ କମ୍ପାନୀର ବର୍ଣ୍ଣାଳୀ? ବହୁତ ହି ସୁନ୍ଦର ହେଇଛି, ଲେଦରର ପୁରା।
Tommy Hilfiger ମୋର like one of my actually father's favourite brands.
ଏଇଟା ତାହେଲେ ଫାଦରଙ୍କ ଗିଫ୍ଟ।
ତ ହଁ,
କେତେ ନେଇଥିଲା, କୋଉଠୁ ଗିଫ୍ଟେଡ୍ ଆଉ ଜାଣିନାହାନ୍ତି ଆଉ ନିହାତି ଭାବରେ।
ମୁଁ ଜାଣିନି।
ତାହେଲେ ବର୍ଣ୍ଣାଳୀ, ଏଇ କଲର୍ଟା ପସନ୍ଦ ବୋଧେ, ଏଇ ଟାଇପ୍ର କଲର୍।
ହଁ, ମୋତେ ମାନେ ଅର୍ଦି କଲର୍ସ, ବ୍ରାଉନ୍ ହେଇଗଲା, ଗ୍ରୀନ୍ ହେଇଗଲା, ଏମିତି ସବୁ କଲର୍ ବହୁତ ପସନ୍ଦ।
ଆଉ ହ୍ୟାଣ୍ଡବ୍ୟାଗ୍ କ୍ୟାରି କରନି ବେଶୀ ତାହେଲେ?
ନା, ଗୋଟେ ଫେଜ୍ ଥିଲା ଯେଉଁଠି ମୁଁ ହ୍ୟାଣ୍ଡବ୍ୟାଗ୍ ବି କ୍ୟାରି କରୁଥିଲି, ବଟ୍ ସବୁବେଳେ ଲ୍ୟାପଟପ୍କୁ ନେଇକି ପ୍ରୋବ୍ଲେମ୍, ଲ୍ୟାପଟପ୍ ଫିଟ୍ ଆସୁନି, ବେଶୀ ଜିନିଷ ରହିପାରୁନି, ତ ବ୍ୟାକ୍ ପ୍ୟାକ୍ କମ୍ପଲସରି ହେଇଗଲା।
ଠିକ୍ ଅଛି, ଦେଖିବା, ଆରମ୍ଭ କରିବା। କ'ଣ କ'ଣ କ୍ୟାରି କରନ୍ତି ନିଜ ସହିତ?
ଫାର୍ଷ୍ଟ, ଆଜ୍ I shed, ମୋ ଲ୍ୟାପଟପ୍ ମ୍ୟାଣ୍ଡେଟରୀ।
ଖଜାନା କା କିତାବ।
ଲ୍ୟାପଟପ୍ ଯେମିତି ହେଲେ ଥିବ ମୋ ପାଖରେ ସବୁବେଳେ। ଦେନ୍ ଇଜ୍ ମୁଁ ଲେଖେ, ଅନ୍ ଅ ରେଗୁଲାର ବେସିସ୍ ଲେଖେ ଯେମିତି ହେଲେ। ମୋର ମାନେ ରାତିରେ ମୁଁ ଯେଉଁଟା ମ୍ୟାନିଫେଷ୍ଟ କରିବାକୁ ଚାହେଁ, ମୁଁ ୟୁନିଭର୍ସକୁ ଲେଖେ ଆକ୍ଚୁଆଲି ନିଜେ ବସିକି। ସୋ ଡାଏରୀ,
ମାନେ ଏଇଟା ବହୁତ ସିକ୍ରେଟ ଜିନିଷ।
ହଁ, ସେମିତି ହିଁ କିଛି।
ରେଗୁଲାର ଲେଖନ୍ତି?
ଦେନ୍ ଗୋଟେ ପେନ୍ ପଡ଼ିଥିବା କଥା, I କାଣ୍ଟ, ହଁ, here it is. ତ ପେନ୍ ଲେଖିବା ପାଇଁ ଯେମିତି ହେଲେ। And like any other girl, I guess, phone ବିନା ବଞ୍ଚି ପାରିବୁନି। ତ ଫୋନ୍ ହେଲା, ଦେନ୍ ଏୟାରପଡ଼୍ସ ଅଗେନ୍, ଦୁଇଟାକ ହେଇଗଲା। And I am a big fan of blush.
Blush କୋଉ କମ୍ପାନୀର ବ୍ଲଶ୍?
ତ ବ୍ଲଶ୍ ମ୍ୟାକ୍, ହଁ, ତ ବ୍ଲଶ୍ ବିନା ବଞ୍ଚି ପାରିବିନି।
ମ୍ୟାକ୍ର।
ସୋ ବ୍ଲଶ୍ର ବ୍ରଶ୍ ଆଣ୍ଡ ଗୋଟେ ସିମ୍ପଲ୍ ଲିପଷ୍ଟିକ୍।
ଏବେ ଲଗେଇଛନ୍ତି ବୋଧେ ସେଟା?
ନା, ଏଇ କଲର୍ଟି ଲଗେଇନି, ବଟ୍ ମୋତେ ଭଲ ଲାଗେ ନ୍ୟୁଡ୍ କଲର୍ସ।
ନ୍ୟୁଡ୍ କଲର୍ ବି ଆମେ ବେଶୀ ବି ଦେଖିଛୁ ଭିଡ଼ିଓଜରେ, ଆପଣ ନ୍ୟୁଡ୍ କଲର୍ ହିଁ ଲଗାନ୍ତି।
ହଁ, ନ୍ୟୁଡ୍, ହଁ, ନ୍ୟୁଡ୍ କଲର୍ସ ହେଲା ଆଣ୍ଡ ଦେନ୍ ଗୋଟେ ଗ୍ଲସ୍।
ଜୁଡ଼ିଓରୁ ଆମେ ସମସ୍ତଙ୍କର ଝିଅମାନଙ୍କର ପସନ୍ଦ, ଲେଡ଼ିଜ୍ ମାନଙ୍କର ପସନ୍ଦ।
ହଁ, ଜୁଡ଼ିଓରୁ। ଆଣ୍ଡ ଅଗେନ୍ ଆଉ ଗୋଟେ ନ୍ୟୁଡ୍ କଲର୍ର ଲିପ୍ ଗ୍ଲସ୍।
ଏଇଟା କୋଉ କମ୍ପାନୀର? ବହୁତ ହି ସୁନ୍ଦର ଲାଗୁଛି।
ଏଇଟା ଆକ୍ଚୁଆଲି ଜଣେ ଗିଫ୍ଟ ଦେଇଥିଲେ, ମୋର ଗୋଟେ ମେଣ୍ଟର ମୋତେ ଗିଫ୍ଟ ଦେଇଥିଲେ। ତ ସିମ୍ପଲି ନାମ ଗୋଟେ ବ୍ରାଣ୍ଡ ନା।
ଗିଫ୍ଟ ଦେଇଥିଲେ? କିଏ ଦେଇଥିଲେ ବର୍ଣ୍ଣାଳୀଙ୍କୁ ଗିଫ୍ଟ?
ମେଣ୍ଟର।
ଜଣେ ମେଣ୍ଟର ଗିଫ୍ଟ ଦେଇଥିଲେ। ତ I think ମୋ ବ୍ୟାଗ୍ରେ ବେଶୀ ସେଇ ମେକଅପ୍ ଜିନିଷ, ଖାଲି ମେକଅପ୍ ଜିନିଷରେ।
ମେକଅପ୍ ଏଇଟା ଯେମିତି ଝିଅମାନଙ୍କ ବ୍ୟାଗ୍ ପୁରା ଭରି ହେଇକି ମେକଅପ୍ରେ ଥାଏ, ସେମିତି କିଛି ନାହିଁ।
ତ ମସ୍କାରା, ଗୋଟେ ହେୟାର ବ୍ୟାଣ୍ଡ, ବଟ୍ ଯେତେ ବି ହେୟାର ବ୍ୟାଣ୍ଡ ରଖିଲେ, ହଁ, ସେଇଟା ବି କଫି କଲର୍।
ସେଇଟା ବି ନ୍ୟୁଡ୍ କଲର୍, କଫି କଲର୍।
ଯେତେ ବି ହେୟାର ବ୍ୟାଣ୍ଡ ରଖିଲେ ସବୁବେଳେ ସର୍ଟେଜ୍ ପଡ଼େ। I think ସବୁ ଝିଅ ଅଗ୍ରି କରିବେ, ହଜିଯାଏ ସବୁବେଳେ।
ହଁ, କ୍ଲିପ୍ ସେମିତି।
ତ ଗୋଟେ hair band, well, that's all. ଗୋଟେ ଚାବି ପଡ଼ିଛି, ଭଗବାନଙ୍କ ଜଣା କେଉଁ ଚାବି ଏଇଟା,
କୋଉ ଚାବି? କାହା ହୃଦୟର ଚାବି?
ଭଗବାନଙ୍କୁ ଜଣା ଏଇଟା କେଉଁ ଜିନିଷର ଚାବି। And same all lipsticks again deep, ହଁ, Zudio and deep nude color lipstick.
Zudio again. ଏବେ କୋଉଟା ଲଗେଇଛନ୍ତି?
ଏବେ ଏଇଟା ଲଗେଇଛି, ଡାର୍କ କଲର୍।
ଏଇଟା ଡାର୍କ କଲର୍, ପୁରା ରେଡ୍ ଲାଗୁଛି ଏଟା।
ଅବଭିୟସଲି ଏଇଟା ଡାର୍କ କଲର୍, ଏଇଟା ରେଡ଼୍ ଲାଗୁଛି। ରେଡ଼୍ଟାକୁ ମୁଁ ତା ଉପରେ ଆଉ ଟିକେ ନ୍ୟୁଡ଼୍ ଇଏ କରିଦେଇଛି।
ଟିକେ କାରିଗରୀ।
ହଁ, ତ ସେଇଟାକୁ ମରୁନ୍ କରିବା ପାଇଁ ମୁଁ ବହୁତ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଏ ଲୁକ୍ସ ସହିତ। ସୋ I always try କି କିଛି ହେଇପାରିବ କେମିତି। ସୋ ହଁ, that's all. ମୋ ବ୍ୟାଗ୍ରେ ସମୟ ଗୋଟେ ରବର ବି ପଡ଼ିଛି,
ଏଇଟା କାହାର ହୃଦୟରେ କ'ଣ ଲେଖିଛନ୍ତି ବର୍ଣ୍ଣାଳୀ, ଯାହାକୁ ଲିଭେଇବା ପାଇଁ ବ୍ୟବହାର ହଉଛି ଏ ରବରର?
ମୋ ଭାଇର ରବର ହେଇଥିବ। ତ ହଁ, ମୋର ଛୋଟ ଭାଇ ଅଛି 7 ଇୟର୍ସର, ତ ତାର ଅଧା ଜିନିଷ ମୋ ବ୍ୟାଗ୍ରେ ପଡ଼ିଥାଏ।
ଛୋଟ ଭାଇ ବି ଅଛନ୍ତି, ସିଏ ପୁରେଇ ଦିଏ ତ।
ହଁ, ସେ ପୁରେଇ ଦିଏ, ମୁଁ କେତେବେଳେ ନେଇକି ପଳେଇଲି କେମିତି ଭୁଲସେ, ତ ଏମିତି ବାସ୍, that's all. ମୁଁ ବହୁତ ହି ସିମ୍ପଲ୍ ବ୍ୟାଗ୍, ଆଉ କିଛି ନାହିଁ।
ମାଇ ଗଡ୍,
ଲ୍ୟାପଟପ୍ର ଚାର୍ଜର ପଡ଼ିଛି ଅଗେନ୍,
ମତେ ସତରେ ମତେ ବିଲିଭ ହଉନି ମୁଁ ଦେଖୁଛି, ମାନେ ସିରିୟସଲି।
ଲ୍ୟାପଟପ୍ର ଚାର୍ଜର ଦୁଇ ଦୁଇଟା। So that's all my bag has.
ବାହାରକୁ ଗଲେ ବର୍ଣ୍ଣାଳୀ କୋଉ ସବୁ ଜିନିଷ ସାଥିରେ ନେଇକି ଯିବେ?
ମୁଁ ଯେତେବେଳେ ଶୋଜ୍କୁ ବି ଯାଏ ଅର୍ ଏମିତି ନର୍ମାଲି କୁଆଡ଼େ ଯାଉଛି ଅନ୍ ଆଉଟିଂ ଅର୍ କିଛି, laptop compulsory, diary compulsory, diary ଆଉ ପେନ୍, ଆଣ୍ଡ ସେଇ ମେକଅପ୍ର ଛୋଟ ମୋଟ ଷ୍ଟଫ୍, ବାସ୍।
ବାସ୍ ଏତେ କମ୍। ମାନେ ବର୍ଣ୍ଣାଳୀଙ୍କୁ ଡେଟ୍ କରିବାକୁ ହେଲେ ବୟଫ୍ରେଣ୍ଡକୁ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବନି?
ନା, ପଡ଼ିବନି। ମୁଁ ବହୁତ ସିମ୍ପଲ୍।
ପଡ଼ିବନି ନା ପଡ଼ୁନାହିଁ?
ନାଇଁ, ପଡ଼ିବନି ନା।
ମାନେ ଏବେ ନାହିଁ,
ମୋତେ ମୁଁ ଆକ୍ଚୁଆଲି ବେଶୀ ଖର୍ଚ୍ଚିଲା ନୁହଁ, I'll be very honest, ମୁଁ ଜମା ଖର୍ଚ୍ଚିଲା ନୁହଁ। ଇନଫ୍ୟାକ୍ଟ ମୋର ବହୁତ ସିମ୍ପଲ୍ ଜିନିଷ ପସନ୍ଦ ଆଣ୍ଡ ବହୁତ ମିନିମାଲିଷ୍ଟିକ୍।
ସେଇଟା ତ ଜଣା ପଡ଼ୁଛି। ବର୍ଣ୍ଣାଳୀ, ତାହେଲେ ବର୍ଣ୍ଣାଳୀକୁ ଯଦି ସୁଯୋଗ ମିଳିବ କାହାର ବ୍ୟାଗ୍ରେ କ'ଣ ଅଛି ଯାହା କରିବା ପାଇଁ, ତାହେଲେ କାହାର ଦେଖିବେ ଓଡ଼ିଆରୁ ହିନ୍ଦୀରୁ ଆଉ ଆପଣଙ୍କ ଶୋରୁ?
ଓଡ଼ିଆରୁ I think Pragya ଦିଦିଙ୍କ ବ୍ୟାଗ୍ ଦେଖିବାକୁ ଚାହିଁବି, ପ୍ରଜ୍ଞା ହୋତା, ତାଙ୍କ ବ୍ୟାଗ୍ ଦେଖିବାକୁ ଚାହିଁବି ଥରେ।
ପ୍ରଜ୍ଞା ହୋତା।
ଆଣ୍ଡ ହିନ୍ଦୀରେ I think singers ମାନଙ୍କ ଭିତରେ I would love to see Jonita Gandhi, ତାଙ୍କ ବ୍ୟାଗ୍ରେ କ'ଣ ଅଛି।
ଆଚ୍ଛା, କାହିଁ ଜନିତା ଗାନ୍ଧୀ କାହିଁକି?
Jonita Gandhi, I love her style. ତାଙ୍କର ଷ୍ଟାଇଲ୍ ସେନ୍ସ, ତାଙ୍କ ଫ୍ୟାସନ୍ ସେନ୍ସ ବହୁତ ଭଲ ଲାଗେ, ତ ମୁଁ ଚାହିଁବି ତାଙ୍କ ବ୍ୟାଗ୍ ଥରେ ଦେଖିବାକୁ।
ତାହେଲେ ଜନିତା ଗାନ୍ଧୀଙ୍କର ଗୋଟେ ଗୀତ ହେବ କି?
ତାଙ୍କର ଆକ୍ଚୁଆଲି ଗୋଟେ ଲାଇକ୍ ଭର୍ଜନ୍ ଥିଲା of Zara Zara, I think that's very beautiful.
ହଁ, ସେଇଟା ତ ବହୁତ ଲୋକଙ୍କୁ ପସନ୍ଦ, ବହୁତ।
ବହୁତ ଭାଇରାଲ୍ ହେଇଥିଲା, ବହୁତ ଭାଇରାଲ୍ ହେଇଥିଲା।
ହଁ,
मेरी खुली खुली लटों को सुलझा दे तुम अपनी उंगलियों से, तू यूं ना फेर नजर। सर्दी की रातों में हम सोए रहे एक चादर में, हम दोनों तन्हा हो, ना कोई भी रहे इस घर में। ज़रा ज़रा बहकता है, महकता है आज तो मेरा तन बदन। मैं प्यासी हूँ, मुझे भर ले अपनी बाहों में आ, मेरी कसम तुझको सनम, दूर कहीं ना जा, ये दूरी कहती है पास मेरे आजा रे, आजा रे, आजा रे।
ୱାଓ, ମାନେ ବହୁତ ହି ସୁନ୍ଦର ଥିଲା। ଯେମିତି ତାଙ୍କ ଗୀତ ଶୁଣିଲେ ସମସ୍ତେ ଗୋଟେ ଅଲଗା ଦୁନିଆକୁ ପଳାନ୍ତି, ସେମିତି ତମ ଗୀତ ଶୁଣିକି ଦର୍ଶକମାନେ ମଧ୍ୟ ନିହାତି ଭାବରେ ଗୀତଟାକୁ ବହୁତ ହି ଏନ୍ଜୟ କରୁଥିବେ। ମାନେ ପୁରା ରୁମ ଟାଙ୍କୁଡ଼ି ଯିବା ଭଳିଆ ଗୀତ ଥିଲା। ଆଉ ତା ଭିତରେ ତମେ ନିଜର ବି ହରକତ ଦେଇଥିଲ। ମୁଁ ତ ଜାଣିନି ତମର ଯେଉଁ ଗୀତର ସବୁ ଥାଏ ମୁଖଡ଼ା, ହରକତ, ତମେ ଲାଷ୍ଟକୁ ନିଜର ବି ତମର ସେଟା ଥିଲା ଯେଉଁ, ସେ କ'ଣ କୁହନ୍ତି ସେଟାକୁ?
ହରକତ ହିଁ କୁହନ୍ତି, ମୁର୍କି ହରକତ।
ତାହେଲେ ମୁଁ କିଛି ଟିକେ ଜାଣିଛି। ବର୍ଣ୍ଣାଳୀ, ଆଉ ତାହେଲେ କ'ଣ କହିବ ଗର୍ଲସ ମାନେ ତମ ଭଳିଆ ଏତେ କମ୍ କମ୍ ନେଇକି ତ ସାମାନ ଯାଉନାହାନ୍ତି। ଆମେ ଯଦି ଗର୍ଲସ ମାନଙ୍କୁ ଦେଖିବା, ଗୋଟେ ବ୍ୟାଗ୍ ତାଙ୍କୁ କମ୍ ପଡ଼ିଯିବ, ଗୋଟେ ବ୍ୟାଗ୍ ଭିତରେ ଆହୁରି ଛୋଟ ବ୍ୟାଗ୍, ଆହୁରି ଛୋଟ ବ୍ୟାଗ୍। କ'ଣ ତାହେଲେ ଗର୍ଲସ ମାନଙ୍କୁ କ'ଣ କହିବ? କମ୍ ବ୍ୟାଗ୍ରେ ବି ଝିଅମାନେ, ପୁଅମାନଙ୍କୁ ଏଇଟା ଆକ୍ଚୁଆଲି କହିବା ଦରକାର ଯେ ଝିଅମାନେ ସବୁବେଳେ ତାଙ୍କ ବ୍ୟାଗ୍ରେ ଏତେ ଜିନିଷ ଧରିନଥାନ୍ତି।
ହଁ, ଯେଉଁ ପୁଅମାନେ ଭାବନ୍ତି ଯେ every girl is same and ସମସ୍ତଙ୍କ ବ୍ୟାଗ୍ ଲାଇକ୍ ଭରାପୁରା ଥାଏ ଏକଦମ, ସେଇ ପୁଅମାନଙ୍କ ପାଇଁ not all girls are same. Example, ମୁଁ ବସିଛି ଚିତା ଜାଗତା ଯିଏ ଗୋଟେ ଲାଇକ୍ I think also ବହୁତ ମୋ ଫ୍ରେଣ୍ଡସ୍ ମାନେ କୁହନ୍ତି ଯେ ଆମ ଟମ୍ ବୟ କାଇଣ୍ଡ ଅଫ୍ ବହୁତ ଫ୍ରେଣ୍ଡସ୍ ମାନଙ୍କୁ ଲାଗେ। ମୁଁ ଜାଣିନି କ'ଣ ପାଇଁ, maybe because of this, because I always carry a backpack, maybe ସେଥିପାଇଁ।
Tom boy kind of. ଦର୍ଶକ ବନ୍ଧୁ, ଦେଖୁଥିଲେ ବର୍ଣ୍ଣାଳୀଙ୍କ ସହିତ ଟିକେ ବହୁତ କଥାବାର୍ତ୍ତା ହେଲା। ତା ସହିତ ତାଙ୍କ ବର୍ଣ୍ଣାଳୀଙ୍କର ବଡ଼ ବ୍ୟାଗ୍ ଆମେ ଦେଖିଲୁ, ତା ଭିତରେ ସେ କ'ଣ କ'ଣ କ୍ୟାରି କରନ୍ତି। ତାଙ୍କର ବେଶୀ ଯଦି କେଉଁ ଜିନିଷ ଜରୁରୀ, ସିଏ ହେଉଛି ତାଙ୍କ ଲ୍ୟାପଟପ୍, ତାଙ୍କ ଡାଏରୀ। ଆଉ ଏଇଟା ହେଉଛି, ଏଥିରେ ବହୁତ କିଛି ଜିନିଷ ଲେଖା ଅଛି ବର୍ଣ୍ଣାଳୀଙ୍କ ବିଷୟରେ, ସିକ୍ରେଟ ଜିନିଷ, ଯେଉଁଟାକି ବର୍ଣ୍ଣାଳୀଙ୍କ ସିକ୍ରେଟ ମୋ ହାତରେ ଅଛି। ତେବେ ଆପଣମାନଙ୍କୁ ଆଲୋଚନାଟି କିଭଳି ଲାଗିଲା ଏବଂ ନିଜର ମତାମତ ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଏବଂ ବର୍ଣ୍ଣାଳୀଙ୍କ ପାଇଁ ଯଦି କିଛି ମେସେଜ ରହିଛି ତାଙ୍କ ବ୍ୟାଗ୍ ଉପରକୁ ନେଇକି, ବର୍ଣ୍ଣାଳୀଙ୍କ ଉପରକୁ ନେଇକି, ଏତେ ସିମ୍ପଲ୍ ବର୍ଣ୍ଣାଳୀଙ୍କୁ ଯେଉଁମାନେ ଟମ୍ବୟ କୁହନ୍ତି ଆଉ ଯେଉଁ ପୁଅମାନେ କୁହନ୍ତି ଯେ ଝିଅମାନେ ତାଙ୍କ ବ୍ୟାଗ୍ରେ ବହୁତ ଜିନିଷ ନେଇକି ଯାଆନ୍ତି, ବ୍ୟାଗ୍ ଭିତରେ ବ୍ୟାଗ୍, ଛୋଟ ପର୍ସ, ସେମିତି କିଛି ନାହିଁ। ଦେଖିପାରୁଥିଲେ ବର୍ଣ୍ଣାଳୀଙ୍କର ବଡ଼ ବ୍ୟାଗ୍, ତା ଭିତରେ କେତେ କମ୍ ଜିନିଷ, 10ଟା ବି ଜିନିଷ ହେଇନଥିବ ନା କ'ଣ?
Right, exactly.
ନିହାତି ଭାବରେ ଆଉ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।